ଛୁଆଙ୍କୁ ପ୍ରଥମେ କିଛି ଖାଦ୍ୟ ଦେବା ପୂର୍ବରୁ କେତୋଟି ଜିନିଷ ପ୍ରତି ସାବଧାନ ରହିବା ଦରକାର। ତେବେ ଛୋଟ ଛୁଆଙ୍କ ପାଇଁ କିଛି ବି କରିବା ପୂର୍ବରୁ ସବୁ ଜିନିଷ ପ୍ରତି ସତର୍କ ରହି କରିବେ। ତେବେ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ସେପରି କିଛି ଜିନିଷ ଉପରେ। ଛୋଟ ଛୁଆଙ୍କୁ ଯଦି ପ୍ରଥମେ କିଛି ଖାଦ୍ୟ ଖାଇବାକୁ ଦେଉଛନ୍ତି, ତେବେ ଫଳରୁ ଆରମ୍ଭ କରନ୍ତୁ। ଫଳରେ ଡାଇଜେଷ୍ଟିଭ୍ ଏନ୍ଜାଇମ୍ସ ରହିଥିବାରୁ ଏହା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଫଳ ଦେବାର ଗୋଟେ ସପ୍ତାହ ପରେ ଆପଣ ଛୁଆଙ୍କୁ ତାର ନେକ୍ସଟ ସପ୍ତାହରୁ ଭାତର ପେଜ ଦେଇପାରିବେ। ତାପରେ ନେକ୍ସଟ ସପ୍ତାହରେ ଆପଣ ଡାଲିର ପାଣି ଏବଂ ପନିପରିବା ସୁପ୍ ବି ଦେଇପାରିବେ। ପ୍ରଥମ କିଛି ଦିନ ଫଳକୁ ଛୋଟ ଛୋଟ ସାଇଜରେ କାଟି ତାକୁ ପେଷ୍ଟ କରି ଖାଇବାକୁ ଦିଅନ୍ତୁ। ଏହା ଜଲ୍ଦି ହଜମ ହୋଇଥାଏ। ଏପରି ଖାଦ୍ୟରୁ ଆରମ୍ଭ କରନ୍ତୁ ଯାହା ସହଜରେ ହଜମ ହୋଇପାରେ। ଖାଦ୍ୟର କ୍ୟାଲୋରିର ମାତ୍ରା ବଢ଼ାଇବା ପାଇଁ ସେଥିରେ ଶୁଦ୍ଧ ଘିଅ ବା ବଟର ମିଶାଇ ପାରିବେ। ଛୁଆଙ୍କ ଖାଇବାର ତିଆରି କରିବା ପରେ ପ୍ଲାଷ୍ଟିକ୍ ପାତ୍ରରେ ଖାଇବାକୁ ଦିଅନ୍ତୁ ନାହିଁ। ଛୁଆଙ୍କୁ ଖାଇବାର ଦେବା ପାଇଁ ଷ୍ଟେନଲେସ୍ ଷ୍ଟିଲ୍ ବା କାଚର ବାସନ ବ୍ୟବହାର କରିପାରନ୍ତି। ମନେ ରଖନ୍ତୁ, ଯଦି କୌଣସି ନୂଆ ଖାଦ୍ୟ ଦେଲାବେଳେ ଆଲର୍ଜିର କିଛି ଲକ୍ଷଣ ଦେଖାଦିଏ, ସାଙ୍ଗେ ସାଙ୍ଗେ ସେଇ ଖାଦ୍ୟ ଦେବା ବନ୍ଦ କରିଦିଅନ୍ତୁ। ଛୁଆଙ୍କୁ ସବୁବେଳେ ଫ୍ରେଶ୍ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଛୋଟ ଛୁଆଙ୍କୁ ଜୋର ଜବରଦସ୍ତି କରି ଖାଇବାକୁ ଦିଅନ୍ତୁ ନାହିଁ। ସମୟ ସାଥିରେ ଧୀରେ ଧୀରେ ଖାଇବାରର ଖାଇବା ମାତ୍ରା ବଢ଼ିଯାଏ। ଛୋଟ ଛୁଆଙ୍କୁ ପାଣି ଷ୍ଟିଲ୍ ଗ୍ଲାସ୍ ବା କାଚ ଗ୍ଲାସ୍ରେ ପିଇବାକୁ ଦିଅନ୍ତୁ। ଏହାଛଡ଼ା ଫିଡ଼ିଂ ବୋତଲରେ ବି ୟୁଜ୍ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଜାଣିଲେ ତ, ଛୁଆଙ୍କୁ ଖାଦ୍ୟ ଦେବା ପୂର୍ବରୁ ଏସବୁ ଜିନିଷ ପ୍ରତି ବିଶେଷ ଭାବରେ ସାବଧାନ ରହିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।